ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ରସ କ'ଣ, ରସର ତିନିଟା ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ। ରସ କେମିତି ପ୍ରତୀତ ହୁଏ ବା ରସ କେମିତି ହୃଦୟଗ୍ରାହ୍ୟ ହୁଏ ବା ହୃଦୟରେ ସ୍ଥାନିତ ହୁଏ, ଏସବୁ କଥା ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ। ତ ସେଇ ରସଟା କେମିତି ହୃଦୟଗ୍ରାହ୍ୟ ହେଲା ବା ଜଣେ କେମିତି ତାକୁ ଅନୁଭବ କଲା, ତା ଉପରେ ବିଭିନ୍ନ ଆମର ଯେଉଁ ଅଛନ୍ତି କିଏ ମୀମାଂସକମାନେ, ସେମାନେ ମତ ଦେଇଛନ୍ତି ଯେ ରସଟା ମାନେ ଯିଏ ଦର୍ଶକ କିମ୍ବା ଯିଏ କଳାକାର, ଯିଏ ତାକୁ ଅଭିନୟ କରୁଛି କିମ୍ବା ଯିଏ ରଚିତ ବା ଯିଏ ବର୍ଣ୍ଣିତ ନିଜେ, କିଏ ତାକୁ ଉପଭୋଗ କରୁଛି, ରସଟା ଆକ୍ଚୁଆଲି କାହା ହୃଦୟରେ ସ୍ଥାନ ପାଉଛି। ତ ଏଇ କଥାଟାକୁ ନେଇକରି ବା ରସର ଉତ୍ପତ୍ତି କେମିତି ହେଉଛି, କାହାଠାରେ ସିଏ ଦେଖାଯାଏ ଠିକ୍ ଭାବରେ, ତ ଏଇ କଥାଟାକୁ ନେଇକି ରସ ଉତ୍ପତ୍ତିରେ ବିଭିନ୍ନ ମତ ଦେଇଛନ୍ତି ଆମର ବିଭିନ୍ନ ମୀମାଂସକମାନେ। ସେଇ ମୀମାଂସକମାନଙ୍କ ଭିତରୁ ଆଜି ଆମେ ଲୋଲ୍ଲଟଙ୍କ କଥା ବିଚାର କରିବା। ତ ଗୋଟିଏ ମାନେ ଚାରିଟା ମତ ଅଛି, ଚାରିଟା ମତକୁ ଚାରିଟା କ୍ଲାସ୍ରେ ଆମେ ସାରିବା। ପିଲାମାନେ ମନେ ରଖିବ, ଇଏ ହେଉଛି ବଡ଼ ଅଡ଼ୁଆ ତଡ଼ୁଆ କଥା ଏଥିରେ ଦେଇଛି। ସବୁ ପିଲା ଏଇଥିରେ ହିଁ କନଫ୍ୟୁଜ୍ ହେବେ ଯେ ଇଏ ଲୋଲ୍ଲଟଙ୍କର ଉତ୍ପତ୍ତିବାଦ କ'ଣ ନା ସେ ଭୁକ୍ତିବାଦ ଭଟ୍ଟନାୟକଙ୍କର କ'ଣ, ଅଭିବ୍ୟକ୍ତିବାଦ ଅଭିନବ ଗୁପ୍ତଙ୍କର କ'ଣ, ଏସବୁ କ'ଣ। ତ ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ, ଆମେ ଗୋଟେ ଗୋଟେ କରି ଆଲୋଚନା କରିବା ଯେ ଲୋଲ୍ଲଟଙ୍କର ଉତ୍ପତ୍ତିବାଦଟା କ'ଣ। ଠିକ୍ ଅଛି, ଏଥିରେ ଦେଖ ପ୍ରଥମରୁ ଲେଖି ଦିଆହେଇଛି ଯେ ଲୋଲ୍ଲଟଙ୍କର ଉତ୍ପତ୍ତିବାଦ ବା ଆରୋପବାଦ। ଉତ୍ପତ୍ତିବାଦ କଥାଟା ତୁମେ ବୁଝିପାରୁନଥିବ, କିନ୍ତୁ ଆରୋପବାଦ କଥାଟା ବୁଝିପାରୁଥିବ ଠିକ୍ ଭାବରେ, ନା ନାହିଁ? ତ ଆରୋପବାଦ ଅର୍ଥାତ କ'ଣ? ଜଣଙ୍କ ହୃଦୟରେ ଯଦି ଆରୋପିତ କରିବା ବା ତାକୁ ତା ପାଖରେ ଅଛି ବୋଲି ଆମେ ଗୋଟେ ଆରୋପ ଜଣେଇବା ବା ଆମେ ଜାଣିବା ଯେ ସେଇଠି ହିଁ ସେ ଜିନିଷଟା ଅଛି, ତ ଇଏ ହେଇଗଲା ଆରୋପବାଦ। ଏଥିରେ ଆମେ ବୁଝିପାରିବା ଠିକ୍ସେ ଯେତେବେଳେ ଆମେ ପଢ଼ିବା ତାକୁ। ତ ଭଟ୍ଟ ଲୋଲ୍ଲଟ ହେଉଛନ୍ତି ଜଣେ କାଶ୍ମୀର ଦେଶୀୟ ମୀମାଂସକ। ୟାକୁ ନୋଟ୍ କର, ଭଟ୍ଟ ଲୋଲ୍ଲଟ ହେଉଛନ୍ତି ଜଣେ କାଶ୍ମୀର ଦେଶୀୟ ମୀମାଂସକ। ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି ସୂତ୍ରଟା କାହାର ନା ଭରତ ମୁନିଙ୍କର। ଏହି ସୂତ୍ରକୁ ବ୍ୟାଖ୍ୟା କରିବାକୁ ଯାଇ ଲୋଲ୍ଲଟ ସଂଯୋଗ ଶବ୍ଦକୁ ସମ୍ବନ୍ଧ ଅର୍ଥରେ ଆଉ ନିଷ୍ପତ୍ତିକୁ ଉତ୍ପତ୍ତି ଅର୍ଥରେ ବ୍ୟାଖ୍ୟା କରିଛନ୍ତି। ସେଇ କଥା ଏଥିରେ କିଛି ଚିନ୍ତା କରିବାର ନାହିଁ ଯେ ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି, ଏଇ ସଂଯୋଗ ଶବ୍ଦଟା କାହାକୁ ସଂଯୋଗ ନା ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ, ଏହାର ଯେଉଁ ସଂଯୋଗ ରହିଛି ସେଇଥିରୁ ରସ ନିଷ୍ପତ୍ତି ହେଲା ବୋଲି ବା ରସ ଆସ୍ୱାଦ ଯୋଗ୍ୟ ହେଲା ବା ରସ ପ୍ରତୀତ ହେଲା ବୋଲି ଭରତମୁନି କହିଲେ। କାହାଠାରୁ? ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ଦ୍ୱାରା। ତ ସେଇ କଥାଟାକୁ ଲୋଲ୍ଲଟ କ'ଣ କହିଲେ ନା ଏଇ ଯେଉଁ ସଂଯୋଗ ଶବ୍ଦ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ, ୟାର ସଂଯୋଗରେ ଭରତମୁନି କହିଲେ ୟାର ସଂଯୋଗରେ, ସେଇଟାକୁ ଲୋଲ୍ଲଟ କହିଲେ ଯେ ୟାର ସମ୍ବନ୍ଧରେ। ସେ ସଂଯୋଗ ଶବ୍ଦଟାକୁ ସମ୍ବନ୍ଧ ଅର୍ଥରେ ବ୍ୟାଖ୍ୟା କଲେ ଯେ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ଏଇ ତିନିଟାର ସମ୍ବନ୍ଧରେ ରସ ନିଷ୍ପତ୍ତି, ନିଷ୍ପତ୍ତି ଅର୍ଥ ଉତ୍ପତ୍ତି ବା ପ୍ରତୀତି, ସେଇ କଥାଟାକୁ ସେ କହିଲେ ଉତ୍ପତ୍ତି, ନିଷ୍ପତ୍ତିଟାକୁ ସେ କହିଲେ ଉତ୍ପତ୍ତି ଆଉ ସଂଯୋଗଟାକୁ କହିଲେ ସମ୍ବନ୍ଧ। ଏଇ ଦୁଇଟା ଯାହା ସେ ଚେଞ୍ଜ କରିଛନ୍ତି କ'ଣ ନା ଅର୍ଥ, ଶାବ୍ଦିକ ଅର୍ଥରେ ଏଇ ଦୁଇଟାକୁ ଚେଞ୍ଜ କରିଛନ୍ତି, ବୁଝି ହେଉଛି? ତାପରେ ସେ କ'ଣ କହିଲେ ଦେଖ, ସେ ଏ କଥାଟାକୁ ନୋଟ୍ କରିବ ଯେ ସଂଯୋଗ ଶବ୍ଦଟାକୁ ସେ ସମ୍ବନ୍ଧ ଅର୍ଥରେ ବ୍ୟାଖ୍ୟା କଲେ ଆଉ ନିଷ୍ପତ୍ତିକୁ ଉତ୍ପତ୍ତି ଅର୍ଥରେ। ତ ଆମର ଭରତ ମୁନି କ'ଣ କହିଲେ ପିଲାମାନେ ଭଲରେ ବୁଝ। ଭରତ ମୁନି କହିଲେ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବ ର ସଂଯୋଗରେ ରସ ପ୍ରତୀତି ହୁଏ ବା ରସ ଆସ୍ୱାଦ ଯୋଗ୍ୟ ହୁଏ ବା ରସ ପ୍ରେକ୍ଷକର ବା ଦର୍ଶକର ହୃଦୟରେ ପ୍ରତୀତି ହୁଏ ବା ରସ ଉତ୍ପନ୍ନ ହେଇଛି ବୋଲି ଜଣାପଡ଼େ। ତେବେ ସେଇ କଥାଟାକୁ ଆମର ଭରତମୁନିଙ୍କ ଯେଉଁ ମୀମାଂସକ ରହିଛନ୍ତି କିଏ ଲୋଲ୍ଲଟ, ସିଏ କହିଲେ ଯେ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବର ସଂଯୋଗରେ ନୁହେଁ, ଏଇ ତିନିଟାର ସମ୍ବନ୍ଧରେ, ଏଇ ତିନିଟାର ସମ୍ବନ୍ଧକୁ ନେଇକି ଆମର ରସଟା ଉତ୍ପତ୍ତି ହେଉଛି। କାହାର ନା ବିଭାବ, ଅନୁଭାବ ଆଉ ବ୍ୟଭିଚାରୀ ଭାବର ସମ୍ବନ୍ଧକୁ ନେଇକି ରସର ଉତ୍ପତ୍ତି। ଏକଥା କିଏ କହିଲେ? ଲୋଲ୍ଲଟ। କ'ଣ ସେ ସମ୍ବନ୍ଧ ନା ସମ୍ବନ୍ଧ ତାଙ୍କ ମତରେ ସମ୍ବନ୍ଧ ହେଉଛି ତିନି ପ୍ରକାର।
କିଏ କହିଲେ ନା ଲୋଲ୍ଲଟ କହିଲେ। ଇଏ ଲୋଲ୍ଲଟ କହୁଛନ୍ତି, ମୁଁ କହୁନି ପିଲାମାନେ। ଏ ବହି ଯିଏ ଲେଖିଛନ୍ତି ସିଏ ବି ଏକଥା କହୁନାହାନ୍ତି। ଇଏ ଲୋଲ୍ଲଟଙ୍କର ଯେଉଁ ଲେଖା ତାକୁ ଉଠେଇକି ଆଣିକି ଏଥିରେ ରଖାହେଇଛି। ୟାକୁ ନୋଟ୍ କରିବ ଯେ ସମ୍ବନ୍ଧ ହେଉଛି ଲୋଲ୍ଲଟଙ୍କ ମତରେ ତିନି ପ୍ରକାର। କ'ଣ କ'ଣ ନା ଉତ୍ପାଦ ଉତ୍ପାଦକ ସମ୍ବନ୍ଧ ବା ଭାବ, ବୁଝି ହେଉଛି? ଆଉ ଗମ୍ୟ ଗମକ ଭାବ, ପୋଷ୍ୟ ପୋଷକ ଭାବ। ଏଇ ତିନିଟା ହେଉଛି ସମ୍ବନ୍ଧ, ଉତ୍ପାଦ ଆଉ ଉତ୍ପାଦକ ଭାବ। ଯିଏ ଉତ୍ପାଦ, ଉତ୍ପାଦ କ'ଣ? ଯାହା ଉତ୍ପାଦିତ ହେଲା। ଉତ୍ପାଦକ କିଏ ନା ଯିଏ ଉତ୍ପାଦନ କଲା। ତ ଏଇ ଉତ୍ପାଦ, ଯାହା ଉତ୍ପାଦନ ବା ଉତ୍ପାଦନ ହେଲା ଯାହା, ତାର ଆଉ ଉତ୍ପାଦକର ଯେଉଁ ସମ୍ବନ୍ଧ ରହିଲା ସେଇଟା ହେଉଛି ଗୋଟିଏ ସମ୍ବନ୍ଧ। ଗମ୍ୟ ଆଉ ଗମକ, ଯେଉଁଠିକି ଗମନ କରାଯାଇପାରିବ ଆଉ ଯିଏ ଗମନ କରୁଛି, ୟାଙ୍କ ଭିତରେ ଗୋଟେ ସମ୍ବନ୍ଧ ରହିଛି ହେଉଛି, ସିଏ ହେଉଛି ଗୋଟେ ପ୍ରକାର ଭାବ ବା ସମ୍ବନ୍ଧ। ଆଉ ଗୋଟେ ହେଉଛି ପୋଷ୍ୟ ଆଉ ପୋଷକ। ଆମେ ଗୋଟେ ବିରାଡ଼ି ଛୁଆ ପୋଷିଛେ, ସେ କ'ଣ? ସିଏ ହେଉଛି ପୋଷ୍ୟ। ପୋଷକ କିଏ? ଆମେ ପୋଷିଛେ। ତ ବିରାଡ଼ି ଛୁଆ ଆଉ ଆମର ଯେଉଁ ସମ୍ବନ୍ଧ ରହିଛି ସିଏ ହେଉଛି ପୋଷ୍ୟ ପୋଷକ ସମ୍ବନ୍ଧ। ତିନିଟା ସମ୍ବନ୍ଧ ବୁଝିପାରିଲ ତ? ତାଙ୍କ ମତରେ, କାହା ମତରେ? ଲୋଲ୍ଲଟଙ୍କ ମତରେ ବିଭାବ ଉତ୍ପାଦ ଉତ୍ପାଦକ ସମ୍ବନ୍ଧ ଦ୍ୱାରା ରସକୁ ଉତ୍ପନ୍ନ କରେ। ସେଇ କଥା, ବିଭାବ କ'ଣ? ଯିଏ ରସକୁ ପୁଷ୍ଟ କରେ ବା ସ୍ଥାୟୀ ଭାବକୁ ଜାଗ୍ରତ କରେ। ତ ସେଇ କଥା ସିଏ କହିଲେ ଯେ ବିଭାବ ଉତ୍ପାଦ ଉତ୍ପାଦକ ସମ୍ବନ୍ଧ ଦ୍ୱାରା ରସକୁ ଉତ୍ପନ୍ନ କରେ। ବିଭାବଟା କ'ଣ କରେ ନା ଉତ୍ପାଦ ଉତ୍ପାଦକ ସମ୍ବନ୍ଧ, ରସ ସହିତ ତାର ଉତ୍ପାଦକର ସମ୍ବନ୍ଧ। ଯେମିତି କୌଣସି ଗୋଟିଏ ଜିନିଷ ଉତ୍ପନ୍ନ ବା ଉତ୍ପାଦନ ହେବା ସହିତ ଉତ୍ପାଦନ କର୍ତ୍ତାର ସମ୍ବନ୍ଧ ଥାଏ, ସେଭଳି ରସ ଉତ୍ପନ୍ନ ହେବା ସହିତ ବିଭାବର ସମ୍ବନ୍ଧ ରହିଛି, ସେ କଥା କହିଲେ ସିଏ। ଆଉ ଅନୁଭାବ କ'ଣ ନା ଗମ୍ୟ ଗମକ ଭାବ ଦ୍ୱାରା ରସକୁ ଅଭିବ୍ୟକ୍ତ କରେ, ଅଭିବ୍ୟକ୍ତି କରେ। ଆମର ଯେଉଁ ଅନୁଭାବ ରହିଛି, ସେ ଅନୁଭାବଟା କ'ଣ? ଯିଏ ରସକୁ ଆସ୍ୱାଦ ଯୋଗ୍ୟ କରାଏ ସିଏ ହେଉଛି ଅନୁଭାବ। ତ ସେ କେଉଁ ଭାବ ଦ୍ୱାରା କଲା ନା ଗମ୍ୟ ଗମକ ଭାବ ଦ୍ୱାରା କଲା। ଯିଏ ଗତି କରୁଛି ଆଉ ଯେଉଁଠିକି ଗତି କରୁଛି, ଏଇ ଦୁଇଟାର ଯେଉଁ ସମ୍ବନ୍ଧ ରହିଲା, ମାନେ ସେ ନିହାତି କରିବାକୁ ଯାଉଛି। ବୁଝିପାରୁଛ ପିଲାମାନେ? ଏଥିରେ ମୁଁ ଗତକାଲି ଯେଉଁ କ୍ଲାସ୍ କରୁଥିଲି ସେଥିରେ ଏଇ ଅନୁଭାବର ଯେଉଁ ବ୍ୟାଖ୍ୟା କରିଥିଲି, ସେ କଥା ତୁମେ ପୁଣି ଥରେ ମନେ ପକାଇ ଦିଅ ଯେ ଗମ୍ୟ ଗମକ ଭାବଟା କ'ଣ। ଗମ୍ୟ ଗମକ ଭାବଟା ହେଉଛି ଜଣେ ଯାତ୍ରୀ କୌଣସି ଜାଗାକୁ ଯାତ୍ରା କରୁଛି, ତାର ଲକ୍ଷ୍ୟ କ'ଣ? ସେ ସେଠି ପହଞ୍ଚିବ। ତ ଗମ୍ୟଟା କ'ଣ ନା ଯେଉଁଠିକି ଯାତ୍ରା କରୁଛି ସେଇଟା ହେଉଛି ଗମ୍ୟ, ଲକ୍ଷ୍ୟ ସ୍ଥାନଟା। ଆଉ ଯିଏ ଯାତ୍ରା କରୁଛି ସେ ହେଉଛି ଗମକ। ଏଇ ଦୁଇ ଜଣଙ୍କର ଯେଉଁ ସମ୍ବନ୍ଧ, ଯେଉଁଠିକି ଯାତ୍ରା କରୁଛି ଆଉ ଯିଏ ଯାତ୍ରା କରୁଛି, ୟାଙ୍କ ଭିତରେ ଯେଉଁ ସମ୍ବନ୍ଧ ରହିଲା ସେଇଟା ହେଉଛି ଗମ୍ୟ ଗମକ ଭାବ। ତ ଏଇ ଯେଉଁ ଯାତ୍ରୀଟା ସେ କ'ଣ କରିବ? ସେ ସେଠିକି ପହଞ୍ଚିବ ନିଶ୍ଚୟ। ତ ସେ ଶାରୀରିକ ଚେଷ୍ଟା, ମାନସିକ ଚେଷ୍ଟା ବା ଯେକୌଣସି ପ୍ରକାର ଚେଷ୍ଟା କରିକି ମଧ୍ୟ ସେଠି ପହଞ୍ଚିବ। ଏଇଟା କ'ଣ ନା ଏଇ ଶାରୀରିକ ଚେଷ୍ଟା ବା ମାନସିକ ଚେଷ୍ଟାଟା ହେଉଛି ଅନୁଭାବ। ତ ରସ କ'ଣ କଲା ନା ଏଇ ଗମ୍ୟ ଗମକ ଭାବ ଦ୍ୱାରା, ଅନୁଭାବଟା ଗମ୍ୟ ଗମକ ଭାବ ଦ୍ୱାରା ରସକୁ ଅଭିବ୍ୟକ୍ତ କରେଇଲା ବା ସିଏ କୁହା କରେଇଲା। ଅଭିବ୍ୟକ୍ତି କରିବା ଅର୍ଥାତ କୁହା କରେଇବା। ଏଇଥିରେ ତାଙ୍କର ଭୁଲ ଆସୁଛି। ଦେଖ, ଅନୁଭାବ ଗମ୍ୟ ଗମକ ଭାବ ଦ୍ୱାରା ରସକୁ ଅଭିବ୍ୟକ୍ତି କରେଇଲା। ସେ ଯଦି ଅନୁଭବ କରେଇ ପାରିଥାନ୍ତା ତାହେଲେ ତାଙ୍କର ମତରେ ଠିକ୍ ଆସିଥାନ୍ତା। ସେ କିନ୍ତୁ କହିଲେ ଅଭିବ୍ୟକ୍ତ, ଗମ୍ୟ ଗମକ ଭାବ ଦ୍ୱାରା ଅନୁଭବଟା ତାକୁ ଅଭିବ୍ୟକ୍ତି କରେଇଲା, ମାନେ କହିବାକୁ ଚେଷ୍ଟା କରୁଛି ବା ସେ ଜଣେଇଲା ଗମ୍ୟ ଗମକ ଭାବ ଦ୍ୱାରା। ଠିକ୍ ଅଛି। ଆଉ ବ୍ୟଭିଚାରୀ ଭାବଟା କ'ଣ କଲା ନା ପୋଷ୍ୟ ପୋଷକ ଭାବ ଦ୍ୱାରା ରସକୁ ପୁଷ୍ଟ କରେଇଲା। ପୋଷ୍ୟ ଆଉ ପୋଷକ ମୁଁ ପୂର୍ବରୁ ବ୍ୟାଖ୍ୟା କରିଥିଲି, ପୋଷ୍ୟ କ'ଣ ଆଉ ପୋଷକ କ'ଣ। ଏଇ ଦୁଇ ଜଣ ଯାକର ଯେଉଁ ସମ୍ବନ୍ଧ, ସେଇ ସମ୍ବନ୍ଧ ଦ୍ୱାରା ବ୍ୟଭିଚାରୀ ଭାବ ସେଠି। ବ୍ୟଭିଚାରୀ ଭାବ କ'ଣ ପିଲାମାନେ? ଯେଉଁଟା ସଞ୍ଚାରୀ ଭାବ, କ୍ଷଣକୁ କ୍ଷଣ ଆବିର୍ଭୂତ ହୋଇ ପୁଣି ଲୋପ ହୋଇଯାଏ, ସେଇ ଭାବଟା କ'ଣ କଲା ନା ପୋଷ୍ୟ ପୋଷକ ଭାବ ଦ୍ୱାରା ରସକୁ ପୁଷ୍ଟ କରେ। ବୁଝି ହେଉଛି ତ? ଏଇଭଳି ରସର ଉତ୍ପତ୍ତି ହୁଏ ବୋଲି କିଏ କହିଲେ? ଭଟ୍ଟ ଲୋଲ୍ଲଟ କହିଲେ। ଏଇ ଯେଉଁ ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ ରସ ନିଷ୍ପତ୍ତି, ଏଇ ସୂତ୍ରଟାର ବ୍ୟାଖ୍ୟା ସିଏ ଭରତମୁନି କ'ଣ କହିଲେ ନା ବିଭାବ ଅନୁଭାବ ବ୍ୟଭିଚାରୀ ଭାବର ସଂଯୋଗରେ ରସ ଉତ୍ପନ୍ନ ହୁଏ। ସେଇ କଥାଟାକୁ ଆମର ଲୋଲ୍ଲଟ କହିଲେ ଯେ ତିନିଟା ସମ୍ବନ୍ଧ ଦ୍ୱାରା ବିଭାବ କ'ଣ କରେ ନା ଉତ୍ପାଦ ଉତ୍ପାଦକ ସମ୍ବନ୍ଧ ବା ଭାବ ଦ୍ୱାରା ଆମର ରସକୁ ଉତ୍ପନ୍ନ କରେ। ଅନୁଭାବଟା କ'ଣ କରେ ନା ଗମ୍ୟ ଗମକ ଭାବକୁ ନେଇକିରି ରସକୁ ଅଭିବ୍ୟକ୍ତି କରେ ବା ରସକୁ ସମସ୍ତଙ୍କୁ ଜଣାଏ। ଠିକ୍ ଅଛି, ରସ ଉତ୍ପନ୍ନ ହେଇଛି ବୋଲି ଅଭିବ୍ୟକ୍ତ କରିବା ଅର୍ଥାତ କହିବା ବା ଜଣେଇବା।
ତ ସେ ଅଭିବ୍ୟକ୍ତ କରେ କିଏ? ଅନୁଭାବଟା। ଆଉ ବ୍ୟଭିଚାରୀ ଭାବଟା କ'ଣ କଲା ନା ପୋଷ୍ୟ ପୋଷକ ଭାବ ଦ୍ୱାରା ରସକୁ ପୁଷ୍ଟ କଲା ବା ରସକୁ ସିଏ ଉତ୍ପନ୍ନ କରେଇଲା। କିଏ? ବ୍ୟଭିଚାରୀ ଭାବଟା। ଏଇ ଯେଉଁ ବ୍ୟଭିଚାରୀ ଭାବଟା କେବେ ହେଲେ ରସକୁ ପୁଷ୍ଟ କରିପାରେ ନାହିଁ। ପୁଷ୍ଟ କରେ କିଏ? ବିଭାବ। ତ ଏଥିରେ ତାଙ୍କର ଭୁଲ ବି ରହିଛି, ଆମେ ପରେ ଆଲୋଚନା କରିବା। ତ ୟାର ଅର୍ଥ କ'ଣ ରହିଲା ପ୍ରଥମେ ଦେଖ। ୟାର ଅର୍ଥ ରହିଲା ଯେ ରତିଭାବ ଲଳନା ଆଦି ଆଲମ୍ବନ ବିଭାବ ଦ୍ୱାରା ଉତ୍ପନ୍ନ ହୁଏ। ଆଲମ୍ବନ ବିଭାବ କ'ଣ? ଆଲମ୍ବନଟା ଦୁଇ ଭାଗରେ ବିଭକ୍ତ, ବିଷୟ ଆଲମ୍ବନ, ଆଶ୍ରୟ ଆଲମ୍ବନ। ଏଇ ଯେଉଁ ଲଳନା, ଜଣକୁ ଲଳନାକୁ ଆଶ୍ରୟ କରିକି ସେ ଉତ୍ପନ୍ନ ହେଇଛି, ତେଣୁ ଲଳନାକୁ ଆଶ୍ରୟ କରିକି ଯେହେତୁ ଆଲମ୍ବନ ବିଭାଗଟା କି ବିଭାବ ନା ଆଶ୍ରୟ ଆଲମ୍ବନ। ତ ରତି ଭାବଟା କ'ଣ କଲା? ଲଳନା ଆଦି ଆଲମ୍ବନ ବିଭାବ ଦ୍ୱାରା ଉତ୍ପନ୍ନ ହୁଏ। ଉଦ୍ୟାନ ଚନ୍ଦ୍ରକିରଣ ଆଦି ଉଦ୍ଦୀପନ ବିଭାବ ଦ୍ୱାରା ଉଦ୍ଦୀପିତ ହୁଏ। ଇଏ ହେଉଛି ଲୋଲ୍ଲଟଙ୍କର ମତ ହେଲା। ଲଳନା ଆଦି ଆଲମ୍ବନ ବିଭାବ ଦ୍ୱାରା ଉତ୍ପନ୍ନ ହେଲା, ଉଦ୍ୟାନ ଚନ୍ଦ୍ରକିରଣ ଉଦ୍ଦୀପନ ବିଭାବ ଦ୍ୱାରା ଉଦ୍ଦୀପିତ ହୁଏ, ଆଉ କଟାକ୍ଷ ବିକ୍ଷେପ ପ୍ରଭୃତି ଅନୁଭାବ ଦ୍ୱାରା ଆସ୍ୱାଦ ଯୋଗ୍ୟ ହୁଏ ତଥା ଉତ୍କଣ୍ଠାଦି ସଞ୍ଚାରୀ ଭାବ ଦ୍ୱାରା ପରିପୁଷ୍ଟ ହୋଇ ରତ୍ୟାଦି ସ୍ଥାୟୀ ଭାବ ରସ ରୂପରେ ପରିଣତ ହୁଏ। ଏଇ କଥା କହିଲେ ଆମର ଲୋଲ୍ଲଟ। ତ ତାର ଭାବାର୍ଥ କ'ଣ ଆସିଲା ଦେଖ। ଭାବାର୍ଥ ଏଇଆ ଆସିଲା ଯେ ସର୍ପ ନଥାଇ ରଜ୍ଜୁରେ ସର୍ପର ଭୟଜାତ ହେବା ପରି। ସର୍ପ ନଥାଇ ମାନେ ଗୋଟିଏ ସାପ ନଥିବ, କିନ୍ତୁ ଆମେ ଯଦି ସାପ ଭଳି ଗୋଟିଏ ଦଉଡ଼ି ଆମେ ଦେଖିବା ଅନ୍ଧାର ରାତିରେ, ତେବେ ଆମେ କ'ଣ ଭାବିବା? ଏ ହେଉଛି ଗୋଟିଏ ସାପ। ତ ସେଇ ଭଳି ସର୍ପ ନଥାଇ ରଜ୍ଜୁକୁ ଦେଖିକି ସର୍ପର ଭୟଜାତ ହେବା ପରି ଦୁଷ୍ମନ୍ତ ଶକୁନ୍ତଳା ବିଷୟକ ପ୍ରେମ ପ୍ରସ୍ତାବ ଯେଉଁ ବର୍ଣ୍ଣନା କାଳିଦାସଙ୍କର ରହିଛି, ସେଇ ଯେଉଁ ଦୁଷ୍ମନ୍ତ ଶକୁନ୍ତଳାଙ୍କର ପ୍ରେମ ବାସ୍ତବ ରୂପରେ ଅବିଦ୍ୟମାନ ଥିଲେ ସୁଦ୍ଧା ତାହା ବାସ୍ତବ ରୂପରେ ଆମ ସାମ୍ନାରେ ଘଟିନାହିଁ। ଦୁଷ୍ମନ୍ତ ଶକୁନ୍ତଳାଙ୍କର ପ୍ରେମ ଆମ ସାମ୍ନାରେ ଘଟୁନାହିଁ। ସେ କେଉଁଠି ଘଟୁଛି ନା କାଳିଦାସଙ୍କର କାବ୍ୟରେ ଘଟିଛି। ଇଏ ହେଉଛି ବର୍ଣ୍ଣିତ କାବ୍ୟ। ତ ଥିଲେ ସୁଦ୍ଧା ଅଭିନୟ ନିପୁଣ ନର୍ତ୍ତକ ନର୍ତ୍ତକୀ ବା ଅଭିନେତା ଅଭିନେତ୍ରୀ ଉପରେ ବାସ୍ତବ ରୂପରେ ଆରୋପ କରାଯାଏ ଏବଂ ଦର୍ଶକ ହୃଦୟରେ ରସତାକୁ ପ୍ରାପ୍ତ ହୁଏ। ତ ଏଇ ଯେଉଁ ଲୋଲ୍ଲଟଙ୍କର ମତ ଅନୁସାରେ ଆମର ଯେଉଁ ଉଦାହରଣଟା ଇଏ ହେଉଛି ଦୁଷ୍ମନ୍ତ ଶକୁନ୍ତଳା ପ୍ରେମ ବାସ୍ତବରେ ଆମ ସାମ୍ନାରେ ନାହିଁ, କିନ୍ତୁ ତାକୁ ଯିଏ ଅଭିନୟ କରୁଛନ୍ତି ବା ଯିଏ ତାକୁ ନାଟ୍ୟ ରୂପରେ ଆମ ସମ୍ମୁଖରେ ଦୃଶ୍ୟ କରାଉଛନ୍ତି, ତ ସେମାନଙ୍କ ଉପରେ ଆରୋପ କରାଯାଉଛି ଯେ ରସଟା ୟାଙ୍କଠୁ ଉତ୍ପନ୍ନ ହେଉଛି। ବୁଝିପାରୁଛ? ଯିଏ ଅଭିନୟ କଲା ରସଟା ତାଠି ଉତ୍ପନ୍ନ ହେଉଛି। ଏକଥା କିଏ କହିଲେ? ଲୋଲ୍ଲଟ କହିଲେ। ରସଟା ତା ଦେହରେ ଉତ୍ପନ୍ନ ହେଉଛି, ତ ସେଇଥିରୁ ରସର ଉତ୍ପନ୍ନ, ତାକୁ ଅନୁଭବ କରୁଛି କିଏ? ତାଙ୍କ ଦେହରେ ରସ ଉତ୍ପନ୍ନ ହେଲା ବା ତାଙ୍କ ମନରେ ରସ ଉତ୍ପନ୍ନ ହେଲା, ତାଙ୍କ ହୃଦୟରେ ରସ ଉତ୍ପତ୍ତି ହେଲା, ତ ତାକୁ ଅନୁଭବ କଲା କିଏ? ଅନୁଭବ କଲା ଦର୍ଶକ। ଏଇ କଥାଟା କହିଲେ ଲୋଲ୍ଲଟ। ଠିକ୍ ଅଛି। ତ ନଟ ନଟୀ ଦୁଷ୍ମନ୍ତ ଶକୁନ୍ତଳାଙ୍କର ରତିଭାବକୁ ଅନୁରୂପ ବେଶଭୂଷା ଓ ଅଙ୍ଗଭଙ୍ଗୀ ଆଦି ଅଭିନୟ ଦ୍ୱାରା ଅନୁକରଣ କରନ୍ତି। ଅଭିନେତା ପ୍ରାକୃତ ବା ପ୍ରକୃତ ପାତ୍ରର ପ୍ରତିନିଧି ସ୍ୱରୂପ। ପ୍ରକୃତ ପାତ୍ରର ପ୍ରତିନିଧି କିଏ? ଅଭିନେତା, ଯିଏ ଅଭିନୟ କରିକି ଦେଖେଇଲେ। ତ ନଟ ନଟୀଙ୍କର ମାଧ୍ୟମରେ ରସ ସାମାଜିକ ବା ଦର୍ଶକର ହୃଦୟରେ ପ୍ରତୀତିଯୋଗ୍ୟ ହୁଏ। ବୁଝିପାରିଲ? ଆମର ଲୋଲ୍ଲଟଙ୍କର ଯେଉଁ ମତ ରହିଲା ଯେ ନଟ ନଟୀ ଉତ୍ପନ୍ନ ହେଲା କେଉଁଠି ରସ? ପ୍ରକୃତରେ ଉତ୍ପନ୍ନ ହେଲା ରସ ହେଉଛି ନଟ ନଟୀ ବା ଯିଏ ଅଭିନୟ କରୁଥିଲେ ତାଙ୍କ ଦେହରେ। ଏକଥା ଲୋଲ୍ଲଟ କହିଲେ। କିନ୍ତୁ ତା ଉତ୍ପନ୍ନ ବା ଆସ୍ୱାଦ ଯୋଗ୍ୟ ହେଲା ବା ପ୍ରତୀତି ଯୋଗ୍ୟ ହେଲା ବା ଯିଏ ଅନୁଭବ କଲେ ସିଏ ହେଉଛି କିଏ? ଦର୍ଶକ। ଅନୁଭବ କଲା ଦର୍ଶକ। ଅର୍ଥାତ୍ ନାୟକ ନାୟିକାଗତ ରସକୁ, ନାୟକ ନାୟିକାଗତ ରସ ଯେଉଁଟା ଆମର କାଳିଦାସଙ୍କ କାବ୍ୟରେ ବର୍ଣ୍ଣନା ହେଇଛି ଯେ ଶକୁନ୍ତଳା ଆଉ ଦୁଷ୍ମନ୍ତଙ୍କର ଯେଉଁ ପ୍ରେମ ବା ରତି, ସେଇ ଯେଉଁ ରସଟା ସେ କାବ୍ୟରେ ବର୍ଣ୍ଣିତ ହେଇଛି, ସେ ରସକୁ ନଟ ନଟୀ ଆସ୍ୱାଦନ କରନ୍ତି। ସେ ରସଟା ଆମର ଲୋଲ୍ଲଟ କ'ଣ କହିଲେ ନା ସେ ରସଟା ଉତ୍ପନ୍ନ ହେଲା ହେଉଛି ଯିଏ ଅଭିନୟ କଲା ତାଙ୍କଠି ଉତ୍ପନ୍ନ ହେଲା ବା ସିଏ ଆସ୍ୱାଦନ କଲେ, ଆଉ ରସ ଦର୍ଶକ ବା ସାମାଜିକଙ୍କ ପକ୍ଷରେ ପ୍ରତୀତିଜନ୍ୟ। ଏକଥା କ'ଣ ହେଲା ନା ପ୍ରତୀତିଜନ୍ୟ ଅର୍ଥାତ୍ ହେଉଛି ସେକେଣ୍ଡ ହ୍ୟାଣ୍ଡ। ବୁଝିପାରୁଛ? ମାନେ ଉତ୍ପନ୍ନ ହେଲା ତାଙ୍କଠି, ଯିଏ ଅଭିନୟ କଲେ ବା ଯିଏ ଦେଖେଇବାକୁ ଆସିଲେ ବା ଯିଏ ହେଉଛନ୍ତି ମାନେ ପ୍ରକୃତ ପାତ୍ରର କ'ଣ, ସେ ପ୍ରକୃତ ପାତ୍ରର କ'ଣ ପିଲାମାନେ ନା ନକଲକର୍ତ୍ତା, ସେଇ ତାଙ୍କଠାରେ ରସଟା ଉତ୍ପନ୍ନ ହେଲା ଆଉ ସେମାନେ ଆସ୍ୱାଦନ କଲେ। ତାଙ୍କଠି ରସ ଉତ୍ପନ୍ନ ହେଲା ଆଉ ସେମାନେ ଆସ୍ୱାଦନ ମଧ୍ୟ କଲେ। କିନ୍ତୁ ଆମର ଯେଉଁ ଦର୍ଶକଙ୍କ ହୃଦୟରେ ରସ ମାନେ ଉତ୍ପନ୍ନ ହେଲାନି, ସେମାନେ କେବଳ ପ୍ରତୀତି କଲେ ବା ଜାଣିବାକୁ ପାଇଲେ ଯେ ରସଟା ସେଇଠି ଉତ୍ପନ୍ନ ହେଲା। ଏଇ କଥା କହିଲେ ଆମର ଲୋଲ୍ଲଟ। ବୁଝିହେଲା? ଉତ୍ପତ୍ତିବାଦ ବା ଆରୋପବାଦ କ'ଣ ନା ପୁସ୍ତକରେ ବର୍ଣ୍ଣିତ ବା ଯେକୌଣସି ଜାଗାରେ ବର୍ଣ୍ଣିତ ରସ ବା ଯେକୌଣସି କ'ଣ ସେଇଟା ସ୍ଥାୟୀ ଭାବ ବା ରସାଭାସ ବା ରସଭାବ, ସେଇ ଜିନିଷଟା କ'ଣ ହେଇଛି ପିଲାମାନେ ନା ଜଣେ ଅଭିନେତା ବା ଯେଉଁଟା ଆମ ସମ୍ମୁଖରେ ହେଉନି ତାକୁ ଯିଏ କହୁଛି ବା ଜଣେ କାବ୍ୟଟିଏ ପଢ଼ୁଛି, ଆମକୁ ସେ ବୁଝଉଛି, ତ ରସଟା କିଏ, ରସଟା କାଠାରେ ଉତ୍ପନ୍ନ ହେଲା? ଲୋଲ୍ଲଟ କହିଲେ ଯେ ଯିଏ ପଢ଼ିକି ବୁଝଉଛି ତା ପାଖରେ ଉତ୍ପନ୍ନ ହେଲା, ଯିଏ ଶୁଣୁଛି ତା ପାଖରେ ନାହିଁ। ସିଏ କେବଳ ଦେଖିଲେ ଯେ ୟା ପାଖରେ ଉତ୍ପନ୍ନ ହେଲା, ସେମାନେ ଜାଣିପାରିଲେ, ଯିଏ ଶୁଣୁଛି ସିଏ ଜାଣିପାରିଲେ। ସେଇଭଳି ଏଠି କ'ଣ ହେଲା ନା ଯିଏ ନାଟକରେ ପ୍ରଦର୍ଶିତ କରାଉଛି ଦୁଷ୍ମନ୍ତ ଶକୁନ୍ତଳାଙ୍କର ରତିଟାକୁ, ସେଇ ନାଟ୍ୟକାର ବା ସେଇ ଅଭିନେତାଙ୍କ ଠାରେ ରସଟା ଉତ୍ପନ୍ନ ହେଲା ବା ସିଏ ହିଁ ରସଟାକୁ ଆସ୍ୱାଦନ କଲେ ବା ସିଏ ହିଁ ରସଟାକୁ ହୃଦୟଗ୍ରାହ୍ୟ କଲେ। କିନ୍ତୁ ଏ ଯେଉଁ ଦର୍ଶକ ଦେଖୁଛନ୍ତି, ଦର୍ଶକ କାହିଁକି ଦେଖୁଛନ୍ତି? ରସ ଟିକେ ପାଇବା ପାଇଁ। ତ ଲୋଲ୍ଲଟ କହିଲେ ଯେ ରସଟା ସେମାନେ କେବଳ ଜାଣିଲେ ଯେ ଏଇ ଯେଉଁ ନର୍ତ୍ତକ ନର୍ତ୍ତକୀ ବା ଅଭିନେତା ଅଭିନେତ୍ରୀ ରସଟାକୁ, ରସ ତାଙ୍କଠି ଉତ୍ପନ୍ନ ହେଇଛି, ସେମାନଙ୍କୁ ପ୍ରତୀତି ହେଲା ବା ସେମାନେ ଜାଣିବାକୁ ପାଇଲେ। ଅର୍ଥାତ୍ ରସ ଦର୍ଶକ ବା ସାମାଜିକଙ୍କ ପକ୍ଷରେ ବା ଯିଏ ଦେଖୁଛି ବା ଯିଏ ଶୁଣୁଛି ବା ଯିଏ ଜାଣିବାକୁ ଚାହୁଁଛି ତାଙ୍କ ପକ୍ଷରେ ରସଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ବା ପ୍ରତୀତିଜନ୍ୟ। କେବଳ ସିଏ ଜାଣିବାକୁ ପାଇଲେ ଯେ ରସଟା ଏଇଠି ଉତ୍ପନ୍ନ ହେଲା ଆଉ ଏମିତି ହେଇଛି ରସଟା। ଏକଥା କହିଲେ ଆମର ଲୋଲ୍ଲଟ। ୟା ଭିତରେ ବହୁତ କଥା ପିଲାମାନେ, ମାନେ ବୁଝିବା ଇଏ ବଡ଼ କଷ୍ଟ, ତେଣୁ ମୁଁ ଅତି ସରଳରେ ବୁଝେଇ ଦେଉଛି, ତୁମମାନେ ଟିକେ ଭଲ ଭାବରେ ଶୁଣିନେବ, ଠିକ୍ ଅଛି? ତ ଲୋଲ୍ଲଟଙ୍କର ମତକୁ ଆମେ ଆଉଥରେ ଭଲ ଭାବରେ ପଢ଼ିବା ଯେ ଲୋଲ୍ଲଟଙ୍କ ମତରେ ଅନୁକରଣ ହେତୁ ରସ ଅନୁକାର୍ଯ୍ୟ ବିଭାବାଦୀ ଉତ୍ପାଦକ ରସ ଉତ୍ପାଦ୍ୟ ମୃଦଣ୍ଡ ଚକ୍ରାଦି ଯେପରି ଘଟର କାରଣ ବିଭାବାଦୀ ଠିକ୍ ସେହିପରି ରସର କାରଣ। ରସର କାରଣ କିଏ? ବିଭାବ ଇତ୍ୟାଦି। ଲୋଲ୍ଲଟଙ୍କର ଏଥିରେ ତ୍ରୁଟି କ'ଣ ରହିଲା? ମୁଁ ପୂର୍ବରୁ କହିଲି ଏଥିରେ ତ୍ରୁଟି ରହିଛି। ତ ଲୋଲ୍ଲଟଙ୍କର ଏଇ ଉତ୍ପତ୍ତିବାଦରେ ବହୁତ ତ୍ରୁଟି ଅଛି। ତ ବର୍ତ୍ତମାନ ଲୋଲ୍ଲଟଙ୍କ ମତରେ ରସର ସ୍ଥିତି କେଉଁଠାରେ ତାହା ହିଁ ବିଚାର୍ଯ୍ୟ। କାଳିଦାସଙ୍କ ବର୍ଣ୍ଣିତ ଦୁଷ୍ମନ୍ତ ଶକୁନ୍ତଳା ରସର ଆସ୍ୱାଦନ କରନ୍ତି କି ନଟ ନଟୀ ରସର ଆସ୍ୱାଦନ କରନ୍ତି କିମ୍ବା ପ୍ରେକ୍ଷକ ବା ସାମାଜିକ ରସ ଆସ୍ୱାଦନ କରନ୍ତି? ଲୋଲ୍ଲଟଙ୍କ ମତରୁ ଜଣାପଡ଼େ ଯେ କାଳିଦାସଙ୍କ ବର୍ଣ୍ଣିତ ପାତ୍ର ହିଁ ରସ ଆସ୍ୱାଦନ କରନ୍ତି। କାଳିଦାସଙ୍କ ବର୍ଣ୍ଣିତ ପାତ୍ର ସେ ରସ ଆସ୍ୱାଦନ କରନ୍ତି। ତ ଦୁଷ୍ମନ୍ତ ଶକୁନ୍ତଳା ରସ ଆସ୍ୱାଦନ କଲେ, କିନ୍ତୁ ଦୁଷ୍ମନ୍ତ ଶକୁନ୍ତଳା ତ ଆମ ସମ୍ମୁଖରେ ନାହାନ୍ତି। ତାଙ୍କର ଯେଉଁ ଯିଏ ତାଙ୍କୁ ଆମ ସମ୍ମୁଖରେ ଦୃଶ୍ୟମାନ କରାଉଛନ୍ତି ବା ଯିଏ ନଟ ନଟୀ ବା ନର୍ତ୍ତକ ନର୍ତ୍ତକୀ ବା ଯିଏ ଅଭିନେତା ଅଭିନେତ୍ରୀ, ସେମାନେ ରସଟାକୁ ଆସ୍ୱାଦନ କଲେ। ସେ ହେଉଛି କାଳିଦାସଙ୍କ ବର୍ଣ୍ଣନା ଅନୁସାରେ, ସେମାନେ ହେଉଛନ୍ତି କାଳିଦାସଙ୍କ ବର୍ଣ୍ଣନା ଯିଏ ତାଙ୍କର ନକଲ କରୁଛନ୍ତି। ତ ଲୋଲ୍ଲଟଙ୍କ ମତରୁ ଜଣାପଡ଼ିଲା ଯେ କାଳିଦାସଙ୍କ ବର୍ଣ୍ଣିତ ପାତ୍ର ହିଁ ରସ ଆସ୍ୱାଦନ କରନ୍ତି। ଲୋଲ୍ଲଟ ନଟ ନଟୀର କିମ୍ବା ଦର୍ଶକର ହୃଦୟରେ ରସର ସ୍ଥିତିକୁ ସ୍ୱୀକାର କରି ନାହାନ୍ତି। ତ ଦର୍ଶକର ହୃଦୟରେ ରସର ସ୍ଥିତିକୁ ସ୍ୱୀକାର ନ କରିବା ଲୋଲ୍ଲଟଙ୍କର ପ୍ରଧାନ ଦୋଷ। କାରଣ ଅପର ବ୍ୟକ୍ତିର ରସ ଦେଖି ଦର୍ଶକ କିପରି ରସ ଆସ୍ୱାଦନ କରିବେ? ହଁ ନା ନାହିଁ ପିଲାମାନେ? ଦୁଇ ଜଣ ବ୍ୟକ୍ତି ଯଦି ରତି ଭାବରେ ମଜିଛନ୍ତି, ତାକୁ ଦେଖିକି ଦର୍ଶକ କିପରି ଭାବରେ ରସ ଆସ୍ୱାଦନ କରିବେ? ଅପର ବ୍ୟକ୍ତିର ରତି ଦେଖିବା ହିଁ ଅନୈତିକ, ତାଙ୍କର ରତି ଦେଖିବା ତ ପାପ। ତେଣୁ ତାକୁ ଦେଖିକି ଜଣେ ବ୍ୟକ୍ତି କେମିତି ରସ ଆସ୍ୱାଦନ କରିବ? ଆହୁରି ମଧ୍ୟ ଅପର ବ୍ୟକ୍ତିର ପ୍ରେମ ଦେଖିଲେ ଦର୍ଶକର ହୃଦୟରେ ରତି ଉଦ୍ରେକ ନ ହୋଇ ବିପରୀତ ଭାବ ଯଥା ଈର୍ଷା, ରାଗ, ଲଜ୍ଜା ଇତ୍ୟାଦି ଉଦ୍ରେକ ହୋଇପାରେ। ଏକଥା ବି ଠିକ୍ ଯେ ଜଣେ ଲୋକ, କାଳିଦାସ ବର୍ଣ୍ଣନା କଲେ ଯେ ଦୁଷ୍ମନ୍ତ ଶକୁନ୍ତଳା ତାଙ୍କର ପ୍ରେମ ଚାଲିଛି, ତାଙ୍କର ରତି ଚାଲିଛି, ତ ମୁଁ ସେଠି କ୍ରୋଧିତ ହେଇଯାଇପାରେ ଯେ ସେମାନେ ଭୁଲ କରୁଛନ୍ତି, ହଁ ନା ନାହିଁ? ମୁଁ ସେଠି କ୍ରୋଧିତ ହେଇଯାଇପାରେ, ତ ସେଥିରେ ରସର ପ୍ରତୀତି ହେଇପାରିବ ନାହିଁ। ଯେତେ ପର୍ଯ୍ୟନ୍ତ, ମନେ ରଖ ପିଲାମାନେ, ଯେତେ ପର୍ଯ୍ୟନ୍ତ କାବ୍ୟ ବର୍ଣ୍ଣିତ ବା ନାଟକ ପ୍ରଦର୍ଶିତ ରସ ଯେତେ ପର୍ଯ୍ୟନ୍ତ ଦର୍ଶକ ହୃଦୟରେ ମାନେ ଉତ୍ପତ୍ତି ନ ହୁଏ, ପ୍ରତୀତି ହେବାଟା ଛାଡ଼, ପ୍ରତୀତି କହିକି ଆମର ଲୋଲ୍ଲଟ ଭୁଲ କଲେ। ଉତ୍ପତ୍ତି ଯେତେ ପର୍ଯ୍ୟନ୍ତ ହେଇନାହିଁ ଦର୍ଶକ ହୃଦୟରେ, ସେତେ ପର୍ଯ୍ୟନ୍ତ ରସଟା ଏକ ସଂଗଠିତ ରୂପ ପାଇପାରିବ ନାହିଁ ବା ରସୋଦ୍ରେକ ହେଇପାରିଲା ବୋଲି, ରସ ଅନୁଭୂତି ହେଲା ବୋଲି ଆମେ କହିପାରିବା ନାହିଁ। ତେଣୁ ଏଇଟା ହେଉଛି ଗୋଟିଏ ରସର ସଂଜ୍ଞା ବା ରସର ଉଚିତ ବ୍ୟାଖ୍ୟା ଇଏ ନୁହଁ। ଲୋଲ୍ଲଟ ତାକୁ ଉଚିତ ବ୍ୟାଖ୍ୟା କରିପାରି ନାହାନ୍ତି। ବୁଝି ହେଉଛି ତ? ଦେଖ ପୁଣି କ'ଣ କୁହାଯାଇଛି, ବିଭାବାଦୀକୁ ରସର କାରଣ ଧରିନେବା ହିଁ, ବିଭାବାଦୀକୁ ରସର କାରଣ ଧରିନେବା ହିଁ ଲୋଲ୍ଲଟଙ୍କର ଅନ୍ୟତମ ଦୋଷ। ଲୌକିକ କାର୍ଯ୍ୟକାରଣ ସମ୍ବନ୍ଧ ଏଠାରେ ଅଯୌକ୍ତିକ। ଲୌକିକ କାର୍ଯ୍ୟକାରଣ ସମ୍ବନ୍ଧ ଯେମିତି ସେ କହିଲେ ଗମ୍ୟ ଗମକ ଭାବ, ଏ ଯେଉଁ ସମ୍ବନ୍ଧ ଗୁଡ଼ା ଏଥିରେ ବିଚାର କଲେ ଏଇଗୁଡ଼ା ହେଉଛି ଅଯୌକ୍ତିକର, ଏଗୁଡ଼ା ସବୁ ବେକାରିଆ। କାରଣ ବିନାଶ ପରେ ଲୌକିକ ଜଗତରେ କାର୍ଯ୍ୟ ବିଦ୍ୟମାନ ନଥାଏ, ଯଥା ଦଣ୍ଡ ଓ କୁମ୍ଭାରର ବିନାଶ ପରେ ମଧ୍ୟ ଘଟ ରହିଥାଏ। ହଁ ନା ନାହିଁ? ଦଣ୍ଡ ଓ କୁମ୍ଭାରର ବିନାଶ ପରେ ମଧ୍ୟ ଘଟ ରହିଥାଏ, କିନ୍ତୁ ବିଭାବାଦୀର ବିନାଶ ପରେ ରସ ରୁହେ ନାହିଁ। ବିଭାବାଦୀ ଯଦି ବିନାଶ ହେଇଗଲା ରସ ରହିବ ନାହିଁ। ତେଣୁ ଏଠି କ'ଣ ହେଲା ନା ଲୌକିକ କାର୍ଯ୍ୟକାରଣର ସମ୍ବନ୍ଧ ବର୍ଣ୍ଣନା କରିବାଟା ଅଯୌକ୍ତିକର ହେଲା। ସେ ଯେଉଁ ତିନି ପ୍ରକାର ସମ୍ବନ୍ଧ କହିକିରି ଏଇ ଭାବ ଅନୁସାରେ ଏଇଆ ହେଲା, ସେଇ ଭାବ ଅନୁସାରେ ସେଇଆ ହେଲା, ସେଇଟା ତାଙ୍କର ଗୋଟିଏ ଭୁଲ ରହିଲା। ତ ବିଭାବାଦୀ ବିନା ରସର ସତ୍ତା କଦାପି ସମ୍ଭବ ନୁହେଁ। ସେଇଥିପାଇଁ କବିଙ୍କ ଲେଖାରେ ବିଭାବାଦୀର ସୁନ୍ଦର ବର୍ଣ୍ଣନା ଦେଖାଦିଏ, ଯଥା ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଉପରୋକ୍ତ ଆକ୍ଷେପର ଉତ୍ତର ଦେବା ପାଇଁ ଲୋଲ୍ଲଟଙ୍କୁ ସମୟ ମିଳିଲା ନାହିଁ। ମନେ ରଖିଲ ପିଲାମାନେ, ଏଇ ଯେଉଁ ବର୍ଣ୍ଣନା କବି ଆମର ଦେଲେ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ୟାକୁ ଆଉ ଉତ୍ତର ଦେବା ପାଇଁ ତାଙ୍କୁ ସମୟ ମିଳିଲା ନାହିଁ। ତ ବୁଝିପାଇଲ ରସ ଆସ୍ୱାଦନ ଲୋଲ୍ଲଟ କ'ଣ କହିଲେ? ଲୋଲ୍ଲଟ କହିଲେ ଯେ ଯିଏ ବର୍ଣ୍ଣିତ ପାତ୍ର ହିଁ ରସର ଆସ୍ୱାଦନ କରାଯାଏ। ରସଟା ଆରୋପ କରାଗଲା, ରସଟା କେଉଁଠି ଉତ୍ପତ୍ତି ହେଲା ନା ଯିଏ ବର୍ଣ୍ଣିତ ପାତ୍ର ତା ଦେହରେ ହିଁ ରସଟାକୁ ଆରୋପ କଲେ ଆମର ଲୋଲ୍ଲଟ। ସେ କହିଲେନି ଯେ ଯିଏ ଦେଖୁଛି ତା ହୃଦୟରେ ଯଦି ରସଟା ଉତ୍ପନ୍ନ କରେଇ ପାରିଥାନ୍ତେ ତେବେ ତାଙ୍କର ମତ ଠିକ୍ ହେଇଥାନ୍ତା। ଆମର ଯେଉଁ ଲୋଲ୍ଲଟଙ୍କର ଏଇ ମତଟା କ'ଣ ହେଲା ନା ଯଦି ସିଏ ଦର୍ଶକ ହୃଦୟରେ ରସଟାକୁ ଉତ୍ପତ୍ତି କରେଇ ପାରିଥାନ୍ତେ। ଯେତେ ପର୍ଯ୍ୟନ୍ତ ଆମେ ଗୋଟିଏ ନାଟକ ଦେଖୁଛେ, ନାଟକ ଆମେ କ'ଣ ଦେଖୁଛେ? ରାମାୟଣରେ ରାମଚନ୍ଦ୍ର ଯାଉଛନ୍ତି ସୀତାଙ୍କୁ ବନବାସ, ସୀତାଙ୍କ ସହ ବନବାସ, ଆଉ ସୀତାଙ୍କୁ ରାବଣ ଉଠେଇକି ନେଇଗଲା। ତ ରାମଚନ୍ଦ୍ର ଏଠି ଯେଉଁ ବନରେ କହୁଛନ୍ତି ହେ ବନଗିରି ହେ ଲତାଗିରି, ଏ ମାନେ ସୀତା କାନ୍ଦୁଛନ୍ତି, ମୋ ସ୍ୱାମୀ ଗଲେ ମୃଗ ମାରି, ତାଙ୍କୁ ଆସିଲେ କହିଦେବ ଏ କଥା। ତ ଏଇଠି ଆମେ କ'ଣ କରୁଛୁ ନା ଯିଏ ଆମେ ଦର୍ଶକ, ଆମେ ସେ ସମୟରେ ଭାବି ନେଉଛୁ ଯେ ଆମେ ନିଜେ ସୀତା, ଆମେ ନିଜେ ସୀତା। ହଁ ନା ନାଇଁ ପିଲାମାନେ? ଯେତେ ପର୍ଯ୍ୟନ୍ତ ଆମେ ନିଜକୁ ସୀତା ବନେଇ ନାହୁଁ, ଯେତେ ପର୍ଯ୍ୟନ୍ତ ତାଙ୍କ ଚରିତ୍ରକୁ ନିଜ ହୃଦୟରେ ସ୍ଥାନ ଦେଇନାହୁଁ, ସେତେ ପର୍ଯ୍ୟନ୍ତ ଆମ ହୃଦୟରେ ରସର ଉତ୍ପତ୍ତି ହେଇପାରିବ ନାହିଁ। ଏଇ କଥାଟାକୁ ଲୋଲ୍ଲଟ କ'ଣ କଲେ ନା କାଟି ଦେଇକି କହିଲେ ଯେ ବର୍ଣ୍ଣିତ ପାତ୍ର ହିଁ ରସ ଆସ୍ୱାଦନ କରେ, ସେଇଥିପାଇଁ ତାଙ୍କର ଭୁଲ ହେଲା। ବୁଝିହେଲା ପିଲାମାନେ? ଇଏ ହେଉଛି ବଡ଼ କଥା, ୟାକୁ ନେବା ପାଇଁ ଗୋଟିଏ ଘଣ୍ଟାର କ୍ଲାସ୍ ଦରକାର। ତେବେ ଯେତିକି ହେଲା ମୋ ଦ୍ୱାରା ସମ୍ଭବ, ଯେତିକି 20-22 ମିନିଟ୍ରେ ମୁଁ ବୁଝେଇ ଦେଇଛି। ଇଏ ବଡ଼ କଷ୍ଟ ବିଷୟ ପିଲାମାନେ। ଆଉ ତିନିଟା ଆମର ରହିଲା, ତାକୁ ବି ଏଇଭଳି ଭାବରେ ଅତି ସରଳରେ ବୁଝେଇଦେବି, ତୁମମାନେ ସମୟ ଦେଇକି ତାକୁ ନିହାତି ଭାବରେ ପଢ଼ିବ ପିଲାମାନେ। ରହୁଛି, ବେଶୀ କିଛି କହୁନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।